ଭାରତ ବାଂଲାଦେଶ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା 440 ଭୋଲ୍ଟର ବଡ଼ ଝଟକା। ଭାରତୀୟ କପ୍ତାନ ସମସ୍ତ ସିରିଜରୁ ବାହାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ କ୍ରିକେଟ ଦଳ ଆସନ୍ତା 19 ସେପ୍ଟେମ୍ବରରୁ ବାଂଲାଦେଶ ବିରୁଦ୍ଧରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ଯାଉଛି। ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆ 16 ସଦସ୍ୟ ବିଶିଷ୍ଟ ଟିମ୍ ଘୋଷଣା କରିଛନ୍ତି। କିନ୍ତୁ ବିସିସିଆଇ ଏପର୍ଯ୍ୟନ୍ତ ପ୍ରଥମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା କରିନାହିଁ। ତେବେ ବାଂଲାଦେଶ ସହ ପ୍ରଥମ ଟେଷ୍ଟ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ 27 ସେପ୍ଟେମ୍ବରରୁ କାନପୁରରେ ଖେଳାଯିବ। କିନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହା ଏକ ଏପରି ଖବର ଯାହାକୁ ଶୁଣି ପ୍ରତ୍ୟେକଟି ଭାରତୀୟ ପ୍ରଶଂସକମାନଙ୍କ ମନରେ କଷ୍ଟ ହେଇଛି। ତେବେ ଭାରତୀୟ କପ୍ତାନ ରୋହିତ ଶର୍ମା ବାଂଲାଦେଶ ବିରୁଦ୍ଧରେ ସିରିଜରୁ ବାହାର ହୋଇଛନ୍ତି। ତେଣୁ ଟିମ୍ ଇଣ୍ଡିଆକୁ ଏହି ଟେଷ୍ଟ ସିରିଜରେ ବେଶ କଷ୍ଟ ହେବାର ସମ୍ଭାବନା ରହିଛି। ତେବେ ଟିମ୍ ଇଣ୍ଡିଆକୁ ବାଂଲାଦେଶ ସହ ଦୁଇଟି ଟେଷ୍ଟ ମ୍ୟାଚ୍ ଏଥିସହିତ ତିନୋଟି ଟି20 ମ୍ୟାଚ୍ ଖେଳିବାକୁ ହେବ। ଏହି ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଆଉ ଏକ ମଧ୍ୟ ବଡ଼ ଝଟକା ଲାଗିଛି। ତାଲିକାରେ ଟି20 କପ୍ତାନ ସୂର୍ଯ୍ୟକୁମାର ଯାଦବ ଆଘାତ ଲାଗିଥିବାରୁ ଟି20 ସିରିଜରୁ ବାହାର ହୋଇପାରନ୍ତି। ଏଥିସହିତ ସେ ଦିଲୀପ ଟ୍ରଫିରେ ମଧ୍ୟ ଖେଳୁନାହାନ୍ତି। ତେଣୁ ସୂର୍ଯ୍ୟକୁମାର ଯାଦବ ଟି20 ସିରିଜରୁ ବାହାର ହୋଇପାରନ୍ତି, ଯାହା ଟିମ୍ ଇଣ୍ଡିଆ ପାଇଁ 440 ଭୋଲ୍ଟର ବଡ଼ ଝଟକା ଦେଇଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବିନା ଟେଷ୍ଟ ଏବଂ ଟି20 ସିରିଜ ଜିତିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।